ଟିକେ ବସିଯା।
ଛାଡ଼, ଛାଡ଼ କହୁଛି।
ଛାଡ଼ିଦେବି କେମିତି? ଇରେ, ଛାଡ଼ିଦେବି କେମିତି? ତୁ ପରା ମୋର ସେଇ ଡ୍ରିମ୍ ଗାର୍ଲ, ଯିଏ ମୋ ସ୍ୱପ୍ନରେ ଆସୁଥିଲୁ। ଏତେ ଦିନ ପରେ ଧରିଛି, ଛାଡ଼ିଦେବି କେମିତି?
ବ୍ୟାଡ୍, ଭେରି ବ୍ୟାଡ୍।
ହଁ, ଭେରି ବ୍ୟାଡ୍। ତୁ କୋଉ ଗୁଡ କି? ତୁ କୋଉ ଗୁଡ ବା? ତୁ ପୁରା ମତେ ଭଲ ପାଉଥିବା ଅବସ୍ଥାରେ ସେ ପଙ୍କଜଟାକୁ ଭଲ ପାଇ ବସିଲୁ। ଏଇ ଅନେଇଲୁ, ଯୋଉଦିନ କଥାଟା ଶୁଣିଦେଲି, ମୋ ଗୋଡ଼ ରକ୍ତ ମୁଣ୍ଡକୁ ଉଠିଗଲା। ସିଧା ଉଠିଲି, ଚାଲିଲି, ପଙ୍କଜ ତୋ ଏଡ଼େ ବଡ଼ ଟୋକା ନିଶ ମୋଡ଼ିକି ରଖିଛି, ବାଡେଇ ମୋ ପଛୁଆ ଦୌଡ଼ିଲି। ସେଇଥିପାଇଁ ଚକ୍ରାନ୍ତ କରି ପଙ୍କଜ ସାଙ୍ଗରେ ପୂଜାକୁ ବାହାର କରିଦେଲି। ତୁ ଅଲଗା ହେଇଗଲୁ, ସେତିକିରେ ତୋ ମନ ବୁଝିଲାନି। ସେ ଯୋଉ ତା ଏ ଯୋଉ କୁଞ୍ଚୁ କୁଞ୍ଚିଆ ସାନଟା, ସେଟା ପ୍ରୀତମ, ସେଟା ତ ଶୁକୁଟାଟା, ମୁଁ ତାକୁ ବଜେଇବି। ତୁ ତାକୁ କାହିଁ ବାହା ହେଇ ପଇଲୁ?
ଆଗ ତମକୁ ବାହା ହେଇଥାନ୍ତି।
ଏଟା ବଢିଆ ହେଇଥାନ୍ତା। ଖାଲି ଭାବିଦେଲା ବେଳକୁ ମୋ ଦେହ ପଡିଯାଉଛି। ଖାଲି ମତେ ବାହା ହେଇଥାନ୍ତୁ, ବର୍ଷକରେ ମିନିମମ୍ ତିନିଟା ଚାରିଟା ଖଣ୍ଡେ ଛୁଆ କରିଥାନ୍ତୁ। ଇଏ ତୁ ମୋର ବାହା ହେବା ପାଇଁ ମତେ କଥା ଦେଇଥିଲୁ।
ହଁ, ମୁଁ ଏମିତି ଅନେକ ବୟଫ୍ରେଣ୍ଡକୁ କଥା ଦେଇଥିଲି, ସେଇ ଭିତରେ ତମ କଥା ଭୁଲି ଯାଇଛି।
ହାଲୋ ହାଲୋ, ତୁ ପ୍ରେମଟାକୁ କାଳିଆ ଯୋଜନା ଭାବିଛୁ ଆଉ। ହଁ, ପ୍ରଥମେ ଦେଇଦବୁ, ତାପରେ କାହାର କୋଉଠି କଣ ଭୁଲ ହେଇଦବ, ଏ ମତେ ଫେରାଅ ମୋ ଭଲ ପାଇବା। ଭଲ ସଂସ୍ଥା ଚଲେଇଛୁ ଆଉ। ଏ ବୁଆଗୋ ତୋ ପ୍ୟାର। ମୁଣ୍ଡ ଦାୟିତ୍ୱ।
ମନ ଶାନ୍ତି ହେଇଗଲା?
ଯଦି କହିବୁ ନାଇଁ, ଆଉ କଣ ସୁଯୋଗ ଅଛି?
ଏ କୁମାର, ତୁ ମୋ ଜୀବନକୁ ଜାଳି ପୋଡ଼ି ଛାରଖାର କରିଦେଲୁ।
ବୁଆଗୋ ତୋ ପ୍ୟାର।
ମୁଁ ତତେ ଛାଡ଼ିବିନି। ମରିବୁ, ମୋରି ଆଖି ସାମ୍ନାରେ ତୁ ଛଟପଟ ହେଇ ମରିବୁ, ମରିବୁ।
ତୁ ବଞ୍ଚିଲେ ତ। ଶୋଇଯା। ତୁ ଯୋଉ କାଣ୍ଡ କରିଛୁ, ମ୍ୟୁଜିୟମରେ ରହିବୁ ସବୁଦିନ ପାଇଁ। ଶୋଇଯା।
Yeah.